ଭୁବନେଶ୍ୱରରେ 1.4% ଲୋକଙ୍କର ରହିଛି ଆଣ୍ଟିବଡି। ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି, ଏହା କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ଭୁବନେଶ୍ୱରରେ high risk sero survey report ଆସିଛି। ଜୁନ୍ ମାସରେ ହାଇ ରିସ୍କ ଷ୍ଟେଟସ୍ ଜାଣିବା ପାଇଁ ହୋଇଥିଲା ସେରୋ ସର୍ଭେ। ସଂକ୍ରମଣ ହାର ଅଗ୍ରଗତି ନେଇ ସର୍ଭେ କରାଯାଇଥିଲା। ଜୁଲାଇରେ କେତେ ସଂକ୍ରମଣ ହୋଇଛି ଜାଣିବା ପାଇଁ ଆସନ୍ତା ଅଗଷ୍ଟ 16ରେ ରାଜଧାନୀରେ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ସେହିପରି ଆଜିଠୁ ଗଞ୍ଜାମରେ ସେରୋ ସର୍ଭେ ଆରମ୍ଭ ହୋଇଛି। 40ଟି ୱାର୍ଡରେ 2500 ନମୁନା ସଂଗ୍ରହ କରାଯିବ। ଏଥିରେ 10ଟି ଟିମ୍ ନିୟୋଜିତ ହୋଇଛନ୍ତି। ଖୁବ୍ ଶୀଘ୍ର କଟକ ଜିଲ୍ଲା ବଡ଼ମ୍ବା, ନରସିଂହପୁରରେ ମଧ୍ୟ ସେରୋ ସର୍ଭେ କରାଯିବ।
ଭୁବନେଶ୍ୱର ଯେଉଁ ସିରୋ ସର୍ଭେ ହେଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଥିଲା କମ୍ୟୁନିଟିର ସିରୋ ସର୍ଭେ, ତାପରେ ଆଉ ଗୋଟେ ହେଇଥିଲା କୋଭିଡ ୱାରିୟର ଆଉ ଭଲନେରେବଲ୍ ଗ୍ରୁପ୍ ଆଉ ହାଇ ରିସ୍କ ଗ୍ରୁପ୍, ଯେଉଁଟାକୁ ଆମେ ଯେମିତି ଆଇସିଏମ୍ଆର୍ ଷ୍ଟ୍ରାଟିଫାଏ କରିଛି ସେଇ ଅନୁସାରେ କରାହେଇଛି। ଏବଂ କମ୍ୟୁନିଟିର ସିରୋ ସର୍ଭେ ରିପୋର୍ଟ ଅଲରେଡ଼ି ବିଏମ୍ସିକୁ ଦିଆହେଇସାରିଛି। ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, 1.4 ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇସାରିଲାଣି। କିନ୍ତୁ ଏଠି ମୁଁ ଗୋଟେ କଥା କହି ରଖିବି ପୁଣି ଥରେ ଯେ ଜୁନ୍ ଯେଉଁ ମାସରେ ଆମେ ଯେଉଁ କଲୁ, ଜୁଲାଇ 14ରେ ଯେଉଁ ସିରୋ ସର୍ଭେ କଲୁ, ସେଇଟା କରେସ୍ପଣ୍ଡ କରେ ଜୁନ୍ ମାସର ଇନଫେକ୍ସନ୍ ଷ୍ଟାଟସ୍କୁ। କାରଣ ମଣିଷ ଦେହରେ ଭାଇରସ୍ ଇନଫେକ୍ଟ କରି ଆଣ୍ଟିବଡି ଡେଭଲପ୍ କରିବା ପାଇଁ 4 ସପ୍ତାହ ଲାଗିଥାଏ। 4 ସପ୍ତାହ ପରେ ଫୁଲ୍ ଇମ୍ୟୁନିଟିଟା ଡେଭଲପ୍ କରେ। ତେଣୁ ଜୁଲାଇ ମାସରେ, ମିଡ୍ ଜୁଲାଇରେ ଯେଉଁ ସିରୋ ସର୍ଭେ ହେଇଥିଲା, that corresponds to the infection status of June. ସେଥିପାଇଁ ଆମର ଗୋଟେ ପଏଣ୍ଟରେ ଆମେ କରୁନା, ସ୍ନାପସଟ୍ ଗୋଟେ ନେଉନା, ଆମେ ରିପିଟ୍ ସିରୋ ସର୍ଭେ ବା ସିରୋ ସର୍ଭେଲେନ୍ସ ଯେଉଁଟାକୁ କୁହାଯାଏ ତାହା କରାଯିବ। ସେଇ ଅନୁସାରେ ଆମର ଭୁବନେଶ୍ୱର ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ହେବ, ମିଡ୍ ଅଗଷ୍ଟରେ ଆରମ୍ଭ ହେବ। ଏବଂ ଏଇ ମିଡ୍ ଅଗଷ୍ଟର ସିରୋ ସର୍ଭେର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜୁଲାଇ ମାସର ଯେଉଁ ଇନଫେକ୍ସନ୍ ଷ୍ଟାଟସ୍ ବିଷୟରେ ଜଣାଇବ। ସେମିତି ଆମର ବର୍ତ୍ତମାନ ପୁରୀ ଆଉ ଭୁବନେଶ୍ୱର ପରେ ଆମର ତୃତୀୟ ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆଜିଠୁ ସିରୋ ସର୍ଭେ ଆରମ୍ଭ ହେଲା ଆଉ 25ଟା ୱାର୍ଡ଼ରେ ରାଣ୍ଡମ୍। ଏଠି ମୁଁ କହି ରଖେ, ଆମ sero survey is entirely random ଆଉ ଭେରି ରିପ୍ରେଜେଣ୍ଟେଟିଭ୍।